ସୁବର୍ଣ୍ଣପୁର ଜିଲ୍ଲା ନ୍ୟୁଜ୍ ସେଭେନର ଜିଲ୍ଲା ପ୍ରତିନିଧି ବରିଷ୍ଠ ସାମ୍ବାଦିକ ଧୀରେନ୍ଦ୍ର ଦାନୀଙ୍କୁ ସୋନପୁର ବିଡିଓ ସୌମ୍ୟରଞ୍ଜନ ସ୍ୱାଇଁଙ୍କର ଆକ୍ରମଣ ଏବଂ ପୋଲିସର ରାତିଧିଆ ତରବରିଆ ଭାବେ ତାଙ୍କୁ କୋର୍ଟ ଚାଲାଣ ମାମଲାରେ ମାନ୍ୟବର ଏସ୍ଡିଜିଏମ୍ ସମ୍ପୃକ୍ତ ତଦନ୍ତ ଅଧିକାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ମାନ୍ୟବର ବିଚାରପତି ତାଙ୍କର ଅର୍ଡର ସିଟ୍ରେ ଦର୍ଶାଇଛନ୍ତି ଯେ ସୋନପୁର ଥାନା ପୋଲିସ ତରବରିଆ ଭାବରେ ସମ୍ପୂର୍ଣ୍ଣ କେସ୍ ଡାଏରୀ ଦେଇନାହାନ୍ତି। ରାତି 2ଟାରେ ମାନ୍ୟବର ଏସ୍ଡିଜିଏମ୍ଙ୍କ ପାଖରେ ପୁଟଅପ୍ କରାଯାଇଛି। ଆରେଷ୍ଟ ମେମୋର 7 ନମ୍ବର ପାରା ଖାଲି ରଖାଯାଇଛି। ଗିରଫ ସମୟରେ ସାକ୍ଷୀ ଏବଂ ମୁଦଲାର ଘର ଲୋକଙ୍କର ଦସ୍ତଖତ ଆବଶ୍ୟକ ମନେ କରିନାହାନ୍ତି ତଦନ୍ତ ଅଧିକାରୀ। ଏଥିପାଇଁ ତଦନ୍ତ ଅଧିକାରୀଙ୍କୁ ଏକ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ମାନ୍ୟବର କୋର୍ଟ। କାରଣ ଦର୍ଶାଅ ନୋଟିସ୍ର କପି ଏସ୍ପିଙ୍କୁ ମଧ୍ୟ ପଠାଯାଇଥିବା କୋର୍ଟ ତାଙ୍କ ଅର୍ଡର ସିଟ୍ରେ ଉଲ୍ଲେଖ କରିଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ନେବାକୁ ସିଧାସଳଖ ଯିବା, ଆମର ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ତମାମ ଖବରକୁ ଯଦି ଦେଖିବା, କଥା ହେଉଛି ଯେ ପୋଲିସର ଯେଉଁ ଭୁଲ ଭଟକା, ଯାହାକୁ ନେଇକି ଆମେ ପୂର୍ବରୁ ମଧ୍ୟ ଆଲୋଚନା ତର୍ଜମା କରୁଥିଲେ ଏବଂ ସେଇ କଥାକୁ ଦର୍ଶାଇଛନ୍ତି କୋର୍ଟ, ଏସ୍ପିଙ୍କୁ ମଧ୍ୟ ଏ ବାବଦରେ କପି ଦାଖଲ କରାଯାଇଛି। ତ ପୋଲିସର ଆ ଉପରେ କିଛି ଉତ୍ତର ବା ଷ୍ଟାଣ୍ଡ ଏପର୍ଯ୍ୟନ୍ତ କିଛି ସଂକେତ ମିଳିଲାଣି?
ଦେଖନ୍ତୁ ଶ୍ରୀବତ୍ସ, ଯେଉଁଭଳି ଘଟଣା ଘଟିଯାଇଛି ସୋନପୁରରେ, ସାମ୍ବାଦିକ ଧୀରେନ୍ଦ୍ର ଦାନୀଙ୍କ ଉପରେ ଯେଉଁ ଆକ୍ରମଣ ହେଇଥିଲା, ଯାହା ପ୍ରଥମ ଦିନରୁ ନ୍ୟୁଜ୍ ସେଭେନରେ ଆମେ ଖବର ପ୍ରସାରଣ କରି ଆସୁଛୁ ଯେ ଏଭଳି ଏକ ଅଗଣତାନ୍ତ୍ରିକ ଭାବରେ ତାଙ୍କୁ ରାତି ଅଧିଆ ଯେଉଁ ଗିରଫଦାରୀ ହେଇଥିଲା, ଏହା ସମ୍ପୂର୍ଣ୍ଣ ଭାବରେ ଅନ୍ୟାୟ ଏବଂ ବେଆଇନ ବୋଲିକିରି ଆମେ ବାରମ୍ବାର କହି ଆସିଛୁ। ବିଭିନ୍ନ ଫୋରମରେ ୟା ବିରୁଦ୍ଧରେ ମଧ୍ୟ ସ୍ୱର ଉଠିଛି। ସାମ୍ବାଦିକ ସଂଘ କୁହନ୍ତୁ, ଅନ୍ୟାନ୍ୟ ଆଇନଜୀବୀ କୁହନ୍ତୁ, ସାମାଜିକ କର୍ମକର୍ତ୍ତା କୁହନ୍ତୁ, ସମସ୍ତେ ଏଥିରେ ସହମତ ଯେ ରାତି ଅଧିଆ କିଭଳି ଭାବରେ ଗିରଫ କରାଗଲା। ୟାକୁ ନେଇକରି କୋର୍ଟ, ଏସ୍ଡିଜିଏମ୍ କୋର୍ଟ ସୋନପୁର ଚିନ୍ତା ବ୍ୟକ୍ତ କରିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କୋର୍ଟ ମଧ୍ୟ ଚିନ୍ତା ବ୍ୟକ୍ତ କଲେ ଯେ ରାତି ଅଧିଆ କିଭଳି ଭାବରେ ଗିରଫ କରାଯାଇଛି। ତାଙ୍କର ଯଦି ଅର୍ଡର ସିଟ୍କୁ ଆପଣ ଦେଖିବେ, ତାହେଲେ ଏଥିରୁ ନିଶ୍ଚିତ ଭାବରେ ଅନୁମାନ କରିପାରିବେ ଯେ ତରବରିଆ ଭାବରେ ଗିରଫ କ'ଣ ପାଇଁ ବୋଲି ସ୍ପଷ୍ଟ ଭାବରେ ସେ ସୂଚନା ଦେଇଛନ୍ତି। କାରଣ ରାତି 2ଟା ବେଳେ ଯେତେବେଳେ କୋର୍ଟରେ ପୁଟଅପ୍ କରାଯାଉଛି, ଆବାସିକ କୋର୍ଟରେ ମାଜିଷ୍ଟ୍ରେଟଙ୍କର ସେତେବେଳେ ପୁଟଅପ୍ କରାଯାଉଛି, ସେଠି ଯେଉଁ ତଥ୍ୟ ଦିଆଯିବା ଦରକାର ସେ ତଥ୍ୟ ସେଠି ଦିଆଯାଏ ନାହିଁ। କାରଣ ସୁପ୍ରିମକୋର୍ଟଙ୍କର ଗୋଟେ ଗାଇଡ଼ଲାଇନ୍ସ ଅଛି, ସେ ଗାଇଡ଼ଲାଇନ୍ରେ ଯେଉଁ ସାମ୍ବିଧାନିକ ଅଧିକାର, ଗୋଟେ ଆକ୍ୟୁଜ୍ ଯିଏ ବି ଥାଉ, ସେ ଆକ୍ୟୁଜ୍ ଯେତେବେଳେ ପର୍ଯ୍ୟନ୍ତ ସିଏ ଦୋଷୀ ସାବ୍ୟସ୍ତ ହେଇନାହିଁ, ସିଏ ଅଭିଯୁକ୍ତ। ତେଣୁ ଅଭିଯୁକ୍ତକୁ ସମସ୍ତ ପ୍ରକାର ସାମ୍ବିଧାନିକ ଅଧିକାର ଅଛି, ସେ ଅଧିକାର ହନନ ନ ହେବା କଥା ବା ତା ଅନ୍ୟ ଅଧିକାରରେ କୌଣସି ପ୍ରକାରର ମଝିରେ ଛେଡ଼କାନି କରାଯିବା କଥା ନୁହଁ। ତ ଏଭଳି ପରିସ୍ଥିତିରେ ଯେଉଁ ତଥ୍ୟ ଦେଇଛନ୍ତି ସିଏ ଯେ ତାଙ୍କ ପରିବାର ଲୋକଙ୍କୁ ସାକ୍ଷୀ ବା କୌଣସି ସାକ୍ଷୀ ଭାବରେ ଗ୍ରହଣ କରାଯାଇନି, ଯେଉଁ 7 ନମ୍ବର କଲମକୁ ଖାଲି ଛାଡ଼ିଛନ୍ତି। ତା ପୂର୍ବରୁ ସେ ଯେଉଁ ତଦନ୍ତରେ ମୁଖ୍ୟ କଥା ରହିଲା, ଏ ତଦନ୍ତରେ ସେ ତାକୁ ଦୋଷୀ କିଭଳି ଭାବରେ ଭାବି ପାରିଲା ପୋଲିସ, ତାକୁ ମଧ୍ୟ କୌଣସି ଜାଗାରେ ଉଲ୍ଲେଖ ନାହିଁ। ତେଣୁ ଏଥିରୁ ସ୍ପଷ୍ଟ ଭାବରେ ତରବରିଆ ଭାବରେ ଏହା କରାଯାଇଥିବା ସୂଚନା ଆସୁଛି, ଯେଉଁଥିପାଇଁ ସେ ଏସ୍ପିଙ୍କୁ ମଧ୍ୟ ସୂଚନା ଦିଆଯାଇଛି ଯେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସେମାନେ କ'ଣ ପଦକ୍ଷେପ ନେବେ। ଦ୍ୱିତୀୟ କଥା ରହିଲା କାରଣ ଦର୍ଶା ନୋଟିସ୍। ଇଏ ଆଇଓ ଯିଏ ରହିଛନ୍ତି ସୋନପୁର ଆଇଆଇସି, ସେ ଆଇଓ ରହିଛନ୍ତି ଏ କେସ୍ର, ତାଙ୍କୁ କାରଣ ଦର୍ଶା ନୋଟିସ୍ କରାଯାଇଛି। ସେ କୋର୍ଟକୁ ନିଶ୍ଚିତ ଆ ଉପରେ କାରଣ ଦର୍ଶାଇବେ। ତେଣୁ ୟା ପରବର୍ତ୍ତୀ କ'ଣ ପଦକ୍ଷେପ ନେଉଛନ୍ତି, ଜିଲ୍ଲା ଏସ୍ପି ତାଙ୍କ ବିରୁଦ୍ଧରେ କ'ଣ ପଦକ୍ଷେପ ନେଉଛନ୍ତି ବା ଜିଲ୍ଲା ପୋଲିସ ବିରୁଦ୍ଧରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି, କୋର୍ଟ କ'ଣ ଷ୍ଟ୍ରିକ୍ଚର ଦେଉଛନ୍ତି, ତାକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଶ୍ରୀବତ୍ସ,
ନିଶ୍ଚିତ ଭାବେ ଅନ୍ତତଃ ଆ ଉପରେ କ'ଣ ନିଷ୍ପତ୍ତି ସାମ୍ନାକୁ ଆସୁଛି ତାକୁ ଅପେକ୍ଷା କରିବାକୁ ପଡ଼ିବ। ପ୍ରଶାନ୍ତ, ତମାମ ଖବରକୁ ନେଇକି ଯଦି ଦେଖିବା, ଅନ୍ତତଃ ପୋଲିସର ଗୋଟିଏ ବଡ଼ ଗ୍ୟାପ୍ ବା ଗୋଟେ ବଡ଼ ବ୍ୟବଧାନ ରହିଯାଉଛି ଯେ ପୋଲିସ ବୋଧହୁଏ ଠିକ୍ ଭାବରେ ପଦକ୍ଷେପ ନେଇନାହିଁ ବା ତର୍ଜମା କରିନାହିଁ। ଏ କଥାକୁ କୋର୍ଟ ଅନୁଭବ କରିଛନ୍ତି, ସେଇଥିପାଇଁ ଏଭଳି ଏକ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଆକୁ ନେଇକି ସାମ୍ବାଦିକ ମହଲରେ କ'ଣ ପ୍ରତିକ୍ରିୟା ଆସୁଛି? ସ୍ଥାନୀୟ ସାମ୍ବାଦିକମାନେ ଅନ୍ତତଃ ଯେଉଁ କଥା ଆମେ ସେଦିନ ମଧ୍ୟ ତର୍ଜମା କରୁଥିଲେ ଯେ ଏ ମାମଲାରେ ଅଧିକ ପଦକ୍ଷେପର ଆବଶ୍ୟକତା ରହିଛି, କୋର୍ଟଙ୍କ ଦ୍ୱାରସ୍ଥ ହେବାର ଆବଶ୍ୟକତା ରହିଛି, ଏ ବାବଦରେ କିଛି ପଦକ୍ଷେପ ବାବଦରେ ସଂକେତ ମିଳୁଛି କି?
ଦେଖନ୍ତୁ, ଇଏ ତ ଆଜି ଗୋଟିଏ ଆଦେଶ ଆସିଲା ଏସଡିଜେଏମ୍ କୋର୍ଟଙ୍କର। ଗତକାଲିଠାରୁ ମାନବାଧିକାର କମିଶନରେ ମଧ୍ୟ ହାଜର ହେଲେଣି ସାମ୍ବାଦିକ ସଂଘମାନେ। ୟା ବାଦେ ଆଜି ବରଗଡ଼ରେ ମଧ୍ୟ ସାମ୍ବାଦିକ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରାଯାଇଛି ଯେ ସାମ୍ବାଦିକ ସୁରକ୍ଷା ଆଇନ ଅଣାଯାଉ। ବଲାଙ୍ଗୀରରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସାମ୍ବାଦିକମାନେ ତାଙ୍କର ଏ ଗ୍ରିଭାନ୍ସ ଦେଇଛନ୍ତି ଯେ ୟା ବିରୁଦ୍ଧରେ ପଦକ୍ଷେପ ନିଆଯାଉ। ଯେଉଁ କଥା କହୁଛନ୍ତି ଯେ ବିଡ଼ିଓଙ୍କୁ ଗିରଫ କରିବା ବା ବିଡ଼ିଓଙ୍କୁ ଗିରଫ କରିବା ସମ୍ପର୍କରେ ବା ତାଙ୍କ ବିରୁଦ୍ଧରେ ଯେଉଁ ଏତଲା ହେଇଛି, ସେ ଏତଲା ସମ୍ପର୍କରେ କୌଣସି ପଚରା ଉଚରା ପୋଲିସ କରିନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ସେଥିପାଇଁ ଏ ଷ୍ଟ୍ରିକ୍ଚର, ଏ ତ ଗୋଟେ ଷ୍ଟ୍ରିକ୍ଚର ଏସଡିଜେଏମ୍ କୋର୍ଟରୁ ଏ କାରଣ ଦର୍ଶାଅ ନୋଟିସ ଆସିଛି। ଆଗାମୀ ଦିନରେ ମାନବାଧିକାର କମିଶନ ମଧ୍ୟ ରିପୋର୍ଟ ତଲବ କରିବେ, ତାର ମଧ୍ୟ ଉତ୍ତର ଦେବାକୁ ପଡ଼ିବ। ପୋଲିସ ଗୋଟେ ପ୍ରକାରର କାଠଗଡ଼ାରେ ଠିଆ ହେଇଛି ଆମେ ବୋଲି କହିପାରିବା।
ନିଶ୍ଚିତ ଭାବେ ଆଇନଗତ ଦିଗକୁ ଟିକେ ଆମେ ଯଦି ତର୍ଜମା କରିବା, ମୁଁ ଫେରିବି ଆବଶ୍ୟକ ପଡ଼ିଲେ ଆପଣଙ୍କ ପାଖକୁ। ବଳଦେବ ବେଦବାଗ ବରିଷ୍ଠ ଆଇନଜୀବୀ ଆମ ସହିତ ବର୍ତ୍ତମାନ ଅଛନ୍ତି। ବଳଦେବ ବାବୁ, କଥା ହେଉଛି ଯେ କୋର୍ଟ ଅନ୍ତତଃ ଅନୁଭବ କରିଛନ୍ତି ଯେ ପୋଲିସ ଠିକ୍ ବାଟରେ ପଦକ୍ଷେପ ନେଇନାହିଁ, ଯେଉଁଭଳି ଭାବେ ଆଇନଗତ ଦିଗ ରହିଛି ତାକୁ ଠିକ୍ ଭାବରେ ପରିଚାଳନା କରାଯାଇ ନାହିଁ, ସେଇଥିପାଇଁ ଏ କାରଣ ଦର୍ଶାଅ ନୋଟିସ୍। ଏବଂ ସେଦିନ ମଧ୍ୟ ଆମେ ଏସ୍ପିଙ୍କ ପ୍ରତିକ୍ରିୟା ଶୁଣିକି ଆଶ୍ଚର୍ଯ୍ୟ ହେଉଥିଲୁ ଯେ ପ୍ରକୃତରେ ଏମିତି ଜଣେ ସାମ୍ବାଦିକଙ୍କ ଠାରୁ କିଭଳି ଆଶା କରିପାରୁଛି ପୋଲିସ ଯେ ସିଏ ଆସନ୍ତାକାଲି ରାତି ପାଇଲା ବେଳକୁ ଗୋଟେ ଉତ୍ତେଜନା ପ୍ରବଣ ସ୍ଥିତି କରିଦେଇ ପାରନ୍ତି ଏବଂ ସେଥିପାଇଁ ତାଙ୍କୁ ଗିରଫ କରାଯାଉଛି, ଯେଉଁ ପ୍ରତିକ୍ରିୟା ଏସ୍ପି ରଖୁଥିଲେ। ତ କଥା ହେଉଛି ପୋଲିସର ଭୁଲକୁ ଘୋଡ଼େଇବାକୁ ଏସ୍ପି କୋଉଠି ନା କୋଉଠି ଚେଷ୍ଟା କରୁଥିଲେ, ଆଉ ଆଜି ଏ ପ୍ରକାର ଷ୍ଟ୍ରିକ୍ଚର ଗଲା ପରେ ତାଙ୍କୁ ଅନ୍ତତଃ କାଠଗଡ଼ାରେ ଛିଡ଼ା ହେବାକୁ ପଡ଼ିବ ଏବଂ କୈଫିୟତ ରଖିବାକୁ ପଡ଼ିବ।
ଆଜ୍ଞା ନମସ୍କାର।
ଆଜ୍ଞା।
ଦେଖନ୍ତୁ, ପୋଲିସ ପ୍ରଥମରେ ହଉଛି ଯିଏ ସାମ୍ବାଦିକ ଧୀରେନ୍ଦ୍ର ଦାନୀ, ସିଏ ଯାଇକିରି ଏତଲା ଦେଇଛନ୍ତି ପ୍ରଥମରେ, କିନ୍ତୁ ତାଙ୍କର ଏତଲାଟାକୁ ଦ୍ୱିତୀୟରେ ରେଜିଷ୍ଟ୍ରେସନ କରାଯାଇଛି। ଅନ୍ୟ ପକ୍ଷରେ ସେ ଏତଲା ଦେବାକୁ ଯାଇଛନ୍ତି, ଆପଣଙ୍କର ତାଙ୍କର ମୁହଁ ଫାଟିଛି, ତାଙ୍କର ସବୁ ଦେହରେ ବ୍ଲିଡିଂ ହେଇଛି, ବ୍ଲଡ ଲାଗିଛି, ତାଙ୍କୁ ମେଡିକାଲକୁ ପଠାଯାଇଛି ଏବଂ ମେଡିକାଲରୁ ଆଣିଲା ପରେ ତାଙ୍କୁ ଡିଟେନ୍ କରିଦିଆଯାଇଛି। ମାନେ in spite of starting immediate investigation, the police detained the press reporter in his PS. Detain କଲା ପରେ 8ଟା 7ଟା ରୁ ଆପଣ ଡିଟେନ୍ କରିକିରି ବସେଇଲା ପରେ ତାଙ୍କୁ ମଧ୍ୟରାତ୍ରିରେ, ମାନେ ପାଖାପାଖି ଯୋଉଟା ନିଜେ ଲେଖିଛନ୍ତି ଜୁଡିସିଆଲ ମାଜିଷ୍ଟ୍ରେଟ ଯେ ରାତି 2ଟା ବେଳେ ତାଙ୍କୁ ନେଇକିରି ପୁଟଅପ୍ କରାହେଇଛି। ଏବଂ ଆଜି ଯୋଉ ଶୋ କଜ ମାଗିଛନ୍ତି ମାନ୍ୟବର ଅଦାଲତ, ସେଥିରେ କ୍ଲିୟର କଟ୍ ଲେଖା ହେଇଛି ଯେ Article 21 of the Constitution, ଯେଥିରେ ଆପଣ ଯଦି ପୋଲିସ କାହାକୁ ଆରେଷ୍ଟ କରିବେ, ତାହେଲେ ତାଙ୍କର ଫ୍ୟାମିଲି ମେମ୍ବର ଯାହାଙ୍କୁ ହେଲେ ବି ସେଥିରେ ଦସ୍ତଖତ ସେ ନେବା ପାଇଁ ବାଧ୍ୟ, ଫ୍ୟାମିଲି ମେମ୍ବରକୁ ସେ ଖବର କରିବା ପାଇଁ ବାଧ୍ୟ। ଏଇ ଜାଗାରେ ଧୀରେନ୍ଦ୍ର ଦାନୀଙ୍କର ଫ୍ୟାମିଲି ଲୋକଙ୍କୁ ବି ଖବର କରାଯାଇ ନାହିଁ ଏବଂ ଯୋଉମାନେ ଆସିଛନ୍ତି ତାଙ୍କୁ ଭେଟି ବି ଦିଆଯାଇ ନାହିଁ। ସତେ ଯେମିତି ଯେ ଗୋଟେ ବହୁତ ବଡ ହାଇନିୟସ ଅଫେନ୍ସ କରିକିରି ସେ ସାମ୍ବାଦିକ ଯାଇଛନ୍ତି। କିନ୍ତୁ ଦେଖିବାକୁ ଗଲେ ପେଟି ଅଫେନ୍ସ ଗୁଡାକ ତାଙ୍କର ଏଗେନଷ୍ଟ ଥିଲା, ସେମିତି କିଛି ବଡ ହାଇନିୟସ ଅଫେନ୍ସ ନାହିଁ। ଜଣେ ସାମ୍ବାଦିକ ଗୋଟିଏ ବିଡିଓଙ୍କର ଚେମ୍ବରକୁ ଯାଇପାରିବେ, ବିଡିଓଙ୍କର ଚେମ୍ବର ପବ୍ଲିକ ଏଣ୍ଟ୍ରାନ୍ସ କରିପାରିବେ, ସେଟା ତାଙ୍କର ବ୍ୟକ୍ତିଗତ ସମ୍ପତ୍ତି, ମାନେ ବ୍ୟକ୍ତିଗତ ତାଙ୍କ ଘର ନୁହେଁ। ଏଣୁ ଯୋଉ ଅଫେନ୍ସ ଲେବେଲ କରାହେଇଛି ୟାଙ୍କର ଏଗେନଷ୍ଟ, ଏତେ ହାଇନିୟସ ନୁହେଁ ଯେ ୟାଙ୍କୁ ଡିଟେନ୍ କରାହେଲା 10:30ରେ, 12:30ରେ ଆରେଷ୍ଟ କରାହେଲା, କିନ୍ତୁ 10:30ରେ ଆରେଷ୍ଟ ଦେଖାହେଲା। ରାତିରେ ଅନରେବଲ ଏସଡିଜିଏମଙ୍କର ଘର ବାଡେଇ ବାଡେଇକିରି, ମୁଁ ତ ନିଜେ ରାତିରେ 12:30ରୁ 2ଟା ପର୍ଯ୍ୟନ୍ତ, ମାନେ I was available in front of the quarter of honourable SDJM. ମୁଁ ଦାନୀବାବୁଙ୍କର ଆଡଭୋକେଟ ଥିଲି। ଏବଂ ରାତି 2ଟା ବେଳେ
ଅନ୍ତତଃ ଏଇ ଘଟଣାରେ ବଳଦେବ ବାବୁ, ଆଉ ଗୋଟେ କଥା ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି। ପୋଲିସର କୋଉଠି ନା କୋଉଠି ଗୋଟେ ତ୍ରୁଟି ରହିଯାଉଛି, ଏକଥା ତ ବହୁତ ମାତ୍ରାରେ ସ୍ପଷ୍ଟ ହେଉଛି। ଆଉ ଏସଡିଜିଏମ୍ ଆକୁ ଆହୁରି ସୁନିଶ୍ଚିତ କରିଛନ୍ତି, କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ଆର କ'ଣ ଉତ୍ତର ପୋଲିସ ଦେବ ଆମେ ଅନ୍ତତଃ ଅପେକ୍ଷା କରିବା। କିନ୍ତୁ କଥା ହେଉଛି ଯଦି ଏ ଭୁଲ ପ୍ରମାଣିତ ହେଉଛି, ଏ ତ୍ରୁଟି ଯଦି ସାବ୍ୟସ୍ତ ହେଉଛି, ତାହେଲେ ପୋଲିସ ଉପରେ କାର୍ଯ୍ୟାନୁଷ୍ଠାନ ହେଇପାରେ କି?
ଆଜ୍ଞା, ପୋଲିସର ଏଗେନଷ୍ଟରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ। ଏବଂ ଆଜି ମୋର କ୍ଲାଏଣ୍ଟ ଦାନୀ ବାବୁ ସାଙ୍ଗେ କଥା ହଉଥିଲୁ, ଆମେ ଗୋଟେ ରିଟ୍ ବି ଆମେ ଫାଇଲ କରିବୁ ଯେ କୋଉ କୋଉ କେସରେ ଆପଣ ରାତିରେ ତାକୁ ମୁତଲକ, ଯଦିଓ 167 of CrPC clear cut ମନା କରୁନାହିଁ ରାତିରେ ପଠେଇବା ପାଇଁ, କିନ୍ତୁ କିଛି ଏକ୍ସେପସନ ରହିଛି। ଆପଣ ରାତିରେ କାହା କାହାକୁ ଆପଣ ମଧ୍ୟ ରାତିରେ ପଠେଇବେ, ଯଦି ଗୋଟେ ହାଇନିୟସ କ୍ରାଇମ ହେଇଥିବ, ଯଦି ଆପଣଙ୍କର ନ୍ୟାସନାଲ ସିକ୍ୟୁରିଟିକୁ ଥ୍ରିଏଟ ହଉଥିବ ଏବଂ ଯଦି ସକାଳୁ ଫରୱାର୍ଡ କଲା ବେଳେ ଲୋକ ମବ୍ ହେଇକିରି ତାଙ୍କୁ ଆଟାକ୍ କରିବାର ସମ୍ଭାବନା ଥିବ। ଏଇ ଜାଗାରେ କୌଣସିଟା ନାହିଁ। ଏବଂ strangely, till today against the BDO, investigation has not yet been started. What the SP is doing and what the police department, ମାନେ higher officials are doing, very strange, sir.
Okay, ନିଶ୍ଚିତ ଭାବେ ଆମେ ଅନ୍ତତଃ ଆଶା କରୁଛୁ ଯେ ପୋଲିସର ଉତ୍ତର ମାନ୍ୟବର କୋର୍ଟକୁ ଏ ବାବଦରେ କେତେ ସନ୍ତୁଷ୍ଟି କରୁଛି, ଯଦି ନ ହେବ ତାହେଲେ କାର୍ଯ୍ୟାନୁଷ୍ଠାନ କେଉଁ ଆଧାରରେ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।